ଆଜି ଏ ଦୁନିଆକୁ ଭୟଭୀତ ଜୀବନ କାଟିବାକୁ ବାଧ୍ୟ କରିଦେଇଛି ଚୀନ। ନିଜର ଦେଶକୁ ଶକ୍ତିଶାଳୀ କରିବା ସହିତ ସବୁ ଦେଶଗୁଡ଼ିକୁ କୌଣସି ବାଟରେ ହରାଇ ନପାରି ଜୈବିକ ଅସ୍ତ୍ର ବ୍ୟବହାର କରିଛି ଚୀନ। ଏହି ଜୈବିକ ଅସ୍ତ୍ର ହେଉଛି କୋଭିଡ-19 ବା କରୋନା ଭାଇରସ। ସେପଟେ ଏହି ଭାଇରସକୁ ନେଇ ଶକ୍ତିଶାଳୀ ଆମେରିକା ଏବଂ ବ୍ରିଟେନ ସହିତ ଅନେକ ରାଷ୍ଟ୍ର ମଧ୍ୟ ଚୀନ ଉପରେ ଦୋଷାରୋପ କରିଛନ୍ତି। ଅନ୍ୟପଟେ ଫରାସୀ ଭୂତାଣୁ ତତ୍ତ୍ୱବିତ୍ ତଥା ଭେଷଜ ନୋବେଲ ବିଜୟୀ ଲକ୍ ମୋଟାଗନିୟର ଦାବି କରିଛନ୍ତି ଯେ ସାର୍ସ କୋଭ 2 ନଭେଲ କରୋନା ଭୂତାଣୁ ହେଉଛି ମନୁଷ୍ୟକୃତ, କାରଣ ଏହା ଚୀନ ଲ୍ୟାବରେ ଏଡ୍ସ ଭୂତାଣୁ ପାଇଁ ଟୀକା ବାହାର କରିବାର ଉଦ୍ୟମ ବେଳେ ଏହା ଉତ୍ପନ୍ନ ହୋଇଛି। ତେବେ ଏକ ଫରାସୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ଏଡ୍ସ ଭୂତାଣୁର ସହ ଆବିଷ୍କାରକ, ଯିଏ 2008ରେ ଅନ୍ୟ ଦୁଇ ବୈଜ୍ଞାନିକଙ୍କ ସହ ଭେଷଜ ନୋବେଲ ପୁରସ୍କାର ବିଜେତା ହୋଇଥିଲେ। ସେମାନେ ଯୁକ୍ତି ବାଢ଼ିଛନ୍ତି ଯେ କରୋନା ଭୂତାଣୁର ଜେନୋମରେ ଏଚ୍ଆଇଭିର ଉତ୍ପାଦନ ଓ ମ୍ୟାଲେରିଆ କୀଟାଣୁର ଉପସ୍ଥିତି ରହିଛି, ଯାହାକି ପ୍ରାକୃତିକ ଭାବେ ସମ୍ଭବ ହୋଇନଥାଏ। ଏହା ସହିତ ମୋଟାଗନିୟର ଅଭିଯୋଗ କରିଛନ୍ତି ଯେ ଉହାନ ନ୍ୟାସନାଲ ବାୟୋସେଫ୍ଟି ଲାବୋରେଟୋରୀରେ 2000 ମସିହାର ଆଦ୍ୟ ଭାଗରେ କୌଣସି ଏକ ଔଦ୍ୟୋଗିକ ଦୁର୍ଘଟଣା ହୋଇ ସ୍ୱତନ୍ତ୍ର ଭାବରେ ଏଭଳି କରୋନା ଭୂତାଣୁ ସୃଷ୍ଟି ହୋଇଛି। ତେବେ ଯୁକ୍ତରାଷ୍ଟ୍ର ଆମେରିକା ଏହା ଉପରେ ଏକ ତଦନ୍ତ ଆରମ୍ଭ କରିଥିବା କାଳରେ ଏଭଳି ଅଭିଯୋଗ ହୋଇଛି ସମ୍ପୃକ୍ତ ସନ୍ଦେହକୁ ଖୋରାକ ଯୋଗାଉଛି। ଦିନ କେଇଟା ପୂର୍ବରୁ ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେ ବାରମ୍ବାର ଏକଥା ଶୁଣୁଛୁ, ତେଣୁ ଆମେ ଏକ ଟେକ୍ନିକ୍ ଅନୁଧ୍ୟାନ କରୁଛୁ। Secretary of the State Mike Pompeo କହିଛନ୍ତି, ଆମେରିକା ଜାଣିଛି ଯେ ଉହାନ ଲ୍ୟାବରେ ଅତି ମାତ୍ରାରେ ମନୁଷ୍ୟ ଶରୀରକୁ ସଂକ୍ରମିତ ହେଲା ଭଳି ସାମଗ୍ରୀଗୁଡ଼ିକ ରହିଥିଲା। ତେବେ ମୋଟାଗନିୟରଙ୍କୁ ଜଣେ ବିବାଦୀୟ ବ୍ୟକ୍ତିତ୍ୱ ରୂପେ ବିବେଚନା କରାଯାଉଛି, କାରଣ ସେ ଅତୀତରେ ଦୁଇଟି ବିବାଦୀୟ ଗବେଷଣା ସନ୍ଦର୍ଭ ପ୍ରକାଶ କରିଥିଲେ। ତେବେ ଡିଏନ୍ଏ ଟେଲିପୋର୍ଟେସନ ଦ୍ୱାରା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଗୁଡ଼ିକ ବାଷ୍ପୀଭୂତ ହୋଇଯାଏ ଏବଂ ଅନ୍ୟଟି ହେଉଛି ପାର୍କିନସନ୍ ଚିକିତ୍ସା କରିବାରେ ଅମୃତଭଣ୍ଡାର ଉପକାରିତା। ତେବେ ଉଭୟଙ୍କୁ ବୈଜ୍ଞାନିକ ସମୁଦାୟରେ କିଛି ବ୍ୟକ୍ତି କଟୁ ସମାଲୋଚନା କରିଥିଲେ। Bureau report, DTV Odia.